ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଠାରୁ ସବୁ ଭୟ ଦୂର ହେଇଯାଉ, ଆପଣମାନେ ନିର୍ଭୟରେ ଜୀବନଯାପନ କରନ୍ତୁ, ଏଇ ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ବନ୍ଧୁଗଣ, ଆପଣ ଜୀବନରେ ଯେତେ ଖୁସିରେ ରହିଲେ ବି ସବୁବେଳେ ଖୁସି ରହେ ନାହିଁ। ବେଳେବେଳେ ଦୁଃଖ କଳା ବାଦଲ ହୋଇ ଘାରି ହୋଇପଡ଼େ ମଣିଷ ଜୀବନ ଉପରେ। ଆଉ ଯେତେବେଳେ ଜହ୍ନ ଉପରେ କଳା ବାଦଲ ଘାରି ହେଇଯାଏ ନା, ଢାଙ୍କି ହେଇଯାଏ ନା, ଆଉ ଜହ୍ନର ସବୁ ଉଜ୍ଜ୍ୱଳମୟ କିରଣ ଗୁଡ଼ିକ ଆଉ ଆସେନି, ଜୋଛନା ଗୁଡ଼ିକ ଆଉ ଧରାପୃଷ୍ଠରେ ପଡ଼ିପାରେନି। ଏମିତି ଅନେକ ଲୋକଙ୍କ ଜୀବନରେ ହୁଏ। ମୃତ୍ୟୁର ଭୟ ଲାଗେ, ମୋତେ କିଏ କେତେବେଳେ ବାଡ଼େଇ ଦେବ କି, ମୋତେ ହତ୍ୟାର ଭୟ ଆସିଛି କି, ଧମକ ଆସିଛି କି, ଏଇ ଭଲ କାମଟା କରିଦେଲି ତ ତା ବିରୁଦ୍ଧରେ ଯାଇଥିଲି, ସିଏ ବୋଧେ ମୋତେ ହତ୍ୟା କରିଦେବ, ମୋ ଜୀବନ ମୋ ପ୍ରାଣ ସଙ୍କଟରେ ଅଛି। ଏମିତି ଅନେକ ସମସ୍ୟା ଆସେ। କାରଣ ଜୀବନରେ ଆପଣ ଯେତେ ଭଲ କାମ କରିବେ, ସେତେ କୁବାକ୍ୟ ଶୁଣିବେ, ସେତେ ଆଘାତ ପାଇବେ। ଆପଣ ତ ଜାଣିଥିବେ, ଯେଉଁଠି ମିଠା ଫଳ ଆସିଲା, ଚାଣକ୍ୟ କହିଛନ୍ତି ସେ ମିଠା ଫଳ ଗଛକୁ ଅନେକ ଟେକା ମାରିବେ। ଦେଖନ୍ତୁ, ଆପଣଙ୍କ ପଡ଼ୋଶୀଙ୍କ ଘରେ ଭଲ ଭଲ କରମଗା ଅଛି, କିନ୍ତୁ କେହି ଯାଉନଥିବେ, ସେଇଟା ଖଟା କରମଗାଟା। ଯେଉଁ ଦୁଇ ତିନିଟା ଘର ଛାଡ଼ିକି ଆଉ ଗୋଟେ କରମଗା ଗଛ ଅଛି, ଟିକେ ମିଠା ଲାଗୁଛି, ସେଠିକି ତ ସମସ୍ତେ ଯିବେ ନା, ସେଠିକି ତ ସମସ୍ତେ ଟେକା ମାରିବେ ନା। ସିଏ ପଛେ ଶୋଧୁ, ସିଏ ପଛେ ବାଡ଼େଇବାକୁ ଗୋଡ଼ଉ, କିନ୍ତୁ ଆପଣ ଯିବେ। ଯେଉଁଠି ଭଲ ଲୋକ ଆସିଲେ ସେ ନିଶ୍ଚୟ ଆଘାତ ପାଇବେ। ଭଲ ଲୋକର ଅନେକ ଶତ୍ରୁ ଥାଆନ୍ତି। ଏମିତି ଅନେକ ସମସ୍ୟା ଦେଇ ମଣିଷ ଗତି କଲାବେଳେ ମୃତ୍ୟୁର ଭୟ ଆସେ। କେଉଁଠି ଦୁର୍ଘଟଣା ହେଇଯିବ କି, କେଉଁଠି ମୋତେ କିଏ ହତ୍ୟା କରିଦେବ କି? ଏଇ ମୃତ୍ୟୁର ଭୟ ଶାନ୍ତିରେ ଶୋଇବାକୁ ଦେଇନାହିଁ ମଣିଷକୁ। ଯଦି ମଣିଷ ସୁଖରେ କାଳାତିପାତ କରିନପାରିଲା, ଭଲ ଖାଉଥିବ, ଭଲ ପିନ୍ଧୁଥିବ, କିନ୍ତୁ ଶାନ୍ତିରେ ଶୋଇପାରୁନଥିବ, ସେ ଜୀବନ କ'ଣ ଲାଭ ଅଛି? ବିଜ୍ଞାନ ତ କହୁଛି, ଆପଣ ଯଦି 7 ଦିନ 8 ଦିନ ନ ଖାଇଲେ ଚଳିଯିବ, କିନ୍ତୁ ଯଦି 7 ଦିନ ଆପଣ ନ ଶୋଇଲେ ତାହେଲେ ଆପଣଙ୍କର ମୃତ୍ୟୁ ହେଇଯିବ। ଖାଇବାଠୁ ପିଇବାଠୁ ଶୋଇବା ହିଁ ନିହାତି ଜରୁରୀ ମଣିଷ ଶରୀର ପାଇଁ। ଆପଣ ଶାନ୍ତିରେ ଜୀବନଯାପନ କରିବା ପାଇଁ ଭୟମୁକ୍ତ ଜୀବନଯାପନ କରିବା ନିହାତି ଜରୁରୀ। ଆପଣ ଯେତେ ଶାସ୍ତ୍ର ପୁରାଣ ଅଧ୍ୟୟନ କରନ୍ତୁ, ଯେଉଁଠି ଭୟ ଆସିଛି ସେଠି ତ ମୃତ୍ୟୁ ସୁନିଶ୍ଚିତ ଆସିଛି। ଭାଗବତ କହିନାହାନ୍ତି, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା। ଯେତେବେଳେ କୃଷ୍ଣ ଆସୁଛନ୍ତି, କଂସ କହୁଛି, କୃଷ୍ଣ ଆସିଲେ କି, କୃଷ୍ଣ ଆସିଲେ କି, ମଲ୍ଲଯୋଦ୍ଧାମାନେ ହାରିଗଲେଣି। ଏପଟେ ମୁଁ ହାତୀ ଦେଇଥିଲି ମତ ହସ୍ତି, ପାଗଳ ହସ୍ତି, ତାକୁ ବି ସିଏ ହରେଇ ସାରିଲାଣି, କେତେ ରଥୀ ମହାରଥୀଙ୍କୁ ହରେଇ ସାରିଲାଣି। ତାକୁ ପୁତନାକୁ ମାରିବାକୁ ପଠେଇଥିଲି ପିଲାଦିନେ, ସିଏ ମଧ୍ୟ ତାକୁ ହତ୍ୟା କରିଦେଇଛି ବୋଧେ। କଂସ କହୁଛି, ହେଇଟି କୃଷ୍ଣ ଆସିଲା, କୃଷ୍ଣ ଆସିଲା, ମୋର ବିନାଶ ସୁନିଶ୍ଚିତ। ମଞ୍ଚାରୁ ପଡ଼ି ମରିଯାଇଛି ବୋଲି ଜଗନ୍ନାଥ ଦାସ କଲମ କରିଛନ୍ତି ଭାଗବତରେ। କାହିଁକି? ଭୟରେ। ଦେଖିଥିବେ, ଭୟ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହେଇଯାଏ। ବିଷଧର ସାପ ନ ହୋଇଥିଲେ ମଧ୍ୟ ଗୋଟେ ବିଷମୁକ୍ତ ସାପ କାମୁଡ଼ି ଦେଇଥାଏ, ଲୋକର ହାର୍ଟ ଆଟାକରେ ମୃତ୍ୟୁ ହେଇଯାଇଥାଏ। କାରଣ ଭୟମୁକ୍ତ ଜୀବନ ସୁଖଦ ଜୀବନ। ଯେଉଁଠି ଭୟ ଥାଏ ସେଠି ଜୀବନର କିଛି ମହତ୍ତ୍ୱ ନଥାଏ। ଆପଣ ସବୁବେଳେ ଭୟମୁକ୍ତ ହୁଅନ୍ତୁ। କ'ଣ କରିବେ ଭୟମୁକ୍ତ ହେବା ପାଇଁ? ମୃତ୍ୟୁରୁ କେମିତି ବଞ୍ଚି ରହିବେ? ଆପଣମାନଙ୍କ ମନରେ ଯେଉଁ ଭାରାକ୍ରାନ୍ତ ହେଉଛି, ସମସ୍ୟା ଆସୁଛି, କ'ଣ ସହଜ ସରଳ ଉପାୟରେ ସେସବୁ ସମସ୍ୟା ଗୁଡ଼ିକୁ ଫୁ କରିଦେବେ ଗୋଟାଏ ଥ୍ରୋରେ? କ'ଣ ସେ ସମସ୍ୟାର ସମାଧାନ ସୂତ୍ର? ସେଇ ଶଙ୍କର ଭଗବାନଙ୍କର ମହା ଉପାୟ, ଯାହାକୁ ଯମ ଦେଖି ଡରିକି ପଳେଇବ, ଯାହାକୁ ଯମଦୂତମାନେ ଛୁଇଁବେନି, ଯାହାକୁ ନବଗ୍ରହମାନଙ୍କର କୋପ ଦୃଷ୍ଟି ଜମା ପଡ଼ିବନି। କାରଣ ଶଙ୍କର ଭଗବାନଙ୍କର ଆଶ୍ରିତ ସିଏ ହେଇଛି। ଏବେ ଶ୍ରାବଣ ମାସ ଚାଲିଲାଣି, ଆପଣମାନେ ନିଶ୍ଚୟ ଜାଣିଥିବେ ତ୍ରିପଣ୍ଡ ଧାରଣ କରେ ରାବଣ। ଜାଣିଥିବେ, ରାବଣ ବି ତାର ତ୍ରିପଣ୍ଡ ଧାରଣ କରେ। ଶୈବ ଭକ୍ତମାନେ ତ୍ରିପଣ୍ଡ ଧାରଣ କରନ୍ତି। ତିନୋଟି ତିଳକ ମାରିବେ, ତାଙ୍କ ଉପରେ ଶକ୍ତିଙ୍କର ଗୋଟିଏ ବିନ୍ଦୁଟିଏ ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ତ୍ରିପଣ୍ଡ, ତାର କୌଣସି ତିଥି ବାର ନକ୍ଷତ୍ର ନାହିଁ। ସ୍ନାନ ଶୌଚାଦି କାର୍ଯ୍ୟ କରି ଆପଣ ଆଜିଠାରୁ ତ୍ରିପଣ୍ଡ ଧାରଣ କରନ୍ତୁ ମଥାରେ। କାରଣ ଉଚ୍ଚିଷ୍ଟ ଖାଇବା ଯାହା, ହସ୍ତପଦ ପ୍ରକ୍ଷାଳନ ନ କରି ଖାଦ୍ୟ ଖାଇବା ଯାହା, ଗୋଟିଏ ହିନ୍ଦୁଟିଏ ତିଳକ ଗ୍ରହଣ ନ କରି ଖାଦ୍ୟ ଗ୍ରହଣ କରିବା ସହିତ ସମାନ। ଏତେ ପାପ ଆପଣ କରନ୍ତୁ ନାହିଁ। ନିଜ ସବୁ ଭୟରୁ ମୁକ୍ତ ହେବା ପାଇଁ ଆପଣ ଶିବ ମହାପୁରାଣର କଥା ମାନନ୍ତୁ, ତ୍ରିପଣ୍ଡ ଧାରଣ କରନ୍ତୁ। ଯିଏ ତ୍ରିପଣ୍ଡ ଧାରଣ କରେ ତାର କେବେ ମୃତ୍ୟୁ ହୁଏ ନାହିଁ। ଏମିତି ଗୋଟେ ଲୋକ ଆପଣ ଆଜି ଯାଏଁ ସଂସାରରେ ଦେଖିନଥିବେ, ଯିଏ ତ୍ରିପଣ୍ଡ ଧାରଣ କରିଥିବ ତାର ଦୁର୍ଘଟଣାରେ ମୃତ୍ୟୁ ହେଇଥିବ, ତାକୁ ବ୍ୟକ୍ତି କିଏ ହତ୍ୟା କରିଥିବ, ତାର କୌଣସି କାରଣବଶର ମୃତ୍ୟୁ ହେଇଥିବ, ତାର ତ୍ରିପଣ୍ଡ ଧାରଣ ଚିହ୍ନ ଥିବ। ଏମିତି କେଉଁଠି ନାହିଁ। କାରଣ ଯେଉଁଠି ଶଙ୍କର ଭଗବାନ ଥାଆନ୍ତି ସେଠିକି ଯମ ଯାଏ ନାହିଁ।
ସେଠିକି ଶନିଙ୍କର ପ୍ରଭାବ ପଡ଼େ ନାହିଁ, ସେଠି ରାହୁକେତୁଙ୍କର ପ୍ରଭାବ ପଡ଼େ ନାହିଁ। ଆପଣ ସବୁ ମୃତ୍ୟୁକାଳୀନ ଭୟରୁ ଯେତେ ପ୍ରକାର ପ୍ରାଣ ସଙ୍କଟ ଆପଣଙ୍କର ଅଛି, ସେ ଭୟ ଯଦି ଆପଣଙ୍କୁ ସବୁବେଳେ ଘାରିଛି, ଆପଣ ମୁଣ୍ଡରେ ତ୍ରିପଣ୍ଡ ଧାରଣ କରନ୍ତୁ। ତ୍ରିପଣ୍ଡ ଧାରଣ କରିବା ଦ୍ୱାରା ଆପଣଙ୍କର ସବୁ ଭୟ ଦୂରେଇ ଯିବ, ଆପଣ କେବେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ଏହି ବିଶ୍ୱାସର ସହିତ ଆପଣ ନିଶ୍ଚିତ ଜୀବନକୁ ସୁଖମୟ କରନ୍ତୁ। ଏହି ବିଶ୍ୱାସ ସହିତ ଆଜିର ଅଧ୍ୟାୟକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।